ମାସିକ 1 ଲକ୍ଷ ଟଙ୍କାର ପେନସନ ପାଇପାରିବେ। ଜାଣନ୍ତୁ କିପରି ବନିବେ ଏହି ପେନସନ ଯୋଜନାର ଉପଭୋକ୍ତା। ପ୍ରତ୍ୟେକ ବ୍ୟକ୍ତିଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ସବୁଠାରୁ ବଡ଼ ଖୁସି ନିଜର ପେନସନ ଟଙ୍କା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ବାର୍ଦ୍ଧକ୍ୟ ସମୟରେ ନିଜର ପିଲାମାନେ ପଚାରନ୍ତୁ କିମ୍ବା ନ ପଚାରନ୍ତୁ, ଯଦି ପେନସନ ଟଙ୍କା ତକ ମିଳୁଥିବ ତେବେ ସେହି ଟଙ୍କାରେ ବ୍ୟକ୍ତି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। କଣ ଆପଣ ବି ରିଟାୟାରମେଣ୍ଟ ପରେ ଘରେ ବସି ବସି ପେନସନ ପାଇବାକୁ ଚାହୁଁଛନ୍ତି କି? ତାହା ପୁଣି 1 ଲକ୍ଷ ଟଙ୍କା। ଯଦି ଆପଣଙ୍କର ବି ପେନସନ ପାଇବାର ଇଚ୍ଛା ଅଛି, ତେବେ ଏନ୍ପିଏସ୍ ବା ନ୍ୟାସନାଲ ପେନସନ ସ୍କିମ୍ ଯୋଜନା ଆପଣଙ୍କର ଏହି ଇଚ୍ଛାକୁ ପୂରଣ କରିପାରିବ। ଏହି ଏନ୍ପିଏସ୍ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ସମର୍ଥିତ ଯୋଜନା ଅଟେ। ତେବେ ଏହି ଯୋଜନାରେ ଯଦି ଆପଣ 30 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 15,000 ଟଙ୍କା ଜମା କରିବେ, ତେବେ ଆପଣଙ୍କ ନିବେଶ ରାଶି ଆପଣଙ୍କର ଭବିଷ୍ୟତ ପାଇଁ ପେନସନ ରୂପେ ସଞ୍ଚିତ ହୋଇ ରହିବ। ଆପଣ ଏହି ଅବଧିରେ 10% ରିଟର୍ଣ୍ଣ ଅର୍ଜନ କରିବେ। ଏହିଭଳି ଭାବେ ଆପଣ ରିଟାୟାରମେଣ୍ଟ ପରେ 1 ଲକ୍ଷ ଟଙ୍କାର ମାସିକ ପେନସନ ପାଇପାରିବେ। ତେବେ ଏହି ପେନସନ ଯୋଜନା ସମ୍ବନ୍ଧରେ ଅଧିକ ଜାଣିବାକୁ ଚାହୁଁଥିଲେ ଏନ୍ପିଏସ୍ର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।